ଯେତିକି ଏକ୍ସପେକ୍ଟେସନ୍ ଆସିଥିଲି, ସଫ୍ଟୱେର୍ ହାର୍ଡ଼ୱେର୍ ଆସିଥିଲି, ସବୁ କିଛି ବରାବର ରହୁଛି। ଏବେ ରିବଲିଂ ବି ମସ୍ତ ରହୁଛି।
ମୁଁ କହିବି, ୟା ପୂର୍ବରୁ ମୁଁ ସେଲ୍ସ ଲାଇନ୍ରେ ଥିଲି, ତ ମୋତେ ରିପେୟାରିଂ ଉପରେ କିଛି ବି ଆଇଡ଼ିଆ ନଥିଲା। ତ ମୁଁ ଏଠିକି କେବଳ ରିପେୟାରିଂ ଶିଖିବା ପାଇଁ ଆସିଥିଲି ଆଉ ଏଠି ଆସିଲା ପରେ ମୋର କନଫିଡେନ୍ସ ଆସିଗଲା ଯେ ନା, ମୁଁ ରିପେୟାରିଂ କରିପାରିବି।
ମୋବାଇଲ ରିପେୟାରିଂ କେମିତି କରାଯାଏ, ମୋବାଇଲ କେମିତି ଓପନ୍ କରାଯାଏ, ଜିରୋ ଲେବୁଲରେ ମୁଁ ପୁରା ଥିଲି। ତ ଏବେ ଯେତିକି ବି ମୁଁ ଶିଖି ସାରିଛି, ଜାଣିସାରିଛି, ତ ଅଲମୋଷ୍ଟ ବହୁତ ଜାଣିସାରି। ମୁଁ ଏମିତି ଦୁଇ ଚାରିଟା ଇନଷ୍ଟିଟ୍ୟୁଟ୍ ବି କଲ୍ କରିଥିଲି। ଏମିତି ଭିଜିଟ୍ରେ ଗୋଟେ ଦିନ ପାଇଁ ଯାଇଥିଲି, ଦେଖିଥିଲି। ତ ସେଠି ଏମିତି ବି ସିଷ୍ଟମ୍ ଯେଉଁଟାକି ନଥିଲା କି ଯେଉଁଟାକି ଆମକୁ ଫ୍ୟାସିଲିଟି, ଯେଉଁଟାକି ଏଠି ଆମର ମାଇକ୍ରୋସ୍କୋପ୍ ଅଛି ବହୁତ, ଯେତେ ପାଞ୍ଚଟା ଛଅଟା ସିଟ୍ ଅଛି, ପାଞ୍ଚଟା ଛଅଟା ସିଟ୍।
ଏଇଠି ଆସି ସାର୍ ମୁଁ ତ କିଛି ଜାଣିନଥିଲି, ଏମିତି ହିଁ ଆସିଥିଲି। ତାପରେ ଏବେ ସାର୍ ସବୁ କିଛି ହେଉଛି, ହାର୍ଡ଼ୱେର୍ ସଫ୍ଟୱେର୍
ଦିନ ସେଦିନ ମୋର ସକ୍ସେସ୍ ହେଲା ସାର୍। ରହିବା ପାଇଁ ସୁବିଧା ଆମର ବାହାର ଦିଲ୍ଲୀ ଫିଲ୍ଲି ଯାଇକି ଯେଉଁ ପିଲାମାନେ ଯାଉଛନ୍ତି, ସେଠି କିଛି ନାହିଁ ସାର୍। ଏଠିକି ଆସିଲେ ବହୁତ
ଖୋଲିବା ବି ଜାଣିନଥିଲି ମୁଁ। ଫିଲ୍ଡରେ କାମ କରିପାରିବି ଏତେ।
ତ ନମସ୍କାର। ଆମର ଫେବୃଆରୀ ମାସରେ ଯେଉଁ ବ୍ୟାଚ୍ ଷ୍ଟାର୍ଟ ହେଇଥିଲା, ତ ସେଥିରେ ଆମର ଭାଇମାନେ ସବୁ ଆସିଛନ୍ତି। ତ ତାଙ୍କର ଆଟଲିଷ୍ଟ ସରି ଆସିଲାଣି, ଗୋଟେ ମାସ କମ୍ପ୍ଲିଟ୍ ହେଇସାରିଲାଣି। ତ ଏବେ ତାଙ୍କୁ ରିଭ୍ୟୁ ନେବା, ତ ତାଙ୍କର କେମିତି କ'ଣ ଲାଗିଲା ଗୋଟେ ମାସର ଏକ୍ସପିରିଏନ୍ସ ସେମାନେ ସେୟାର କରିବେ। ତ ଫାଷ୍ଟରୁ ଆମର ଷ୍ଟାର୍ଟ କରିବା। ରମେଶ ଭାଇ ଅଛନ୍ତି। ରମେଶ ଭାଇ, ତ ପୁରା ନାଁଟା କୁହ ଆଉ କେଉଁଠୁ ଆସିଥିଲ ଆଉ କେମିତି ଲାଗିଲା, ଗୋଟେ ମାସର ଏକ୍ସପିରିଏନ୍ସ କେମିତି କ'ଣ ଲାଗିଲା?
ସାର୍, ମୋ ନାଁ ରମେଶ ଜାନା। ଆଉ ମୁଁ ସାର୍ ଭଦ୍ରକରୁ ଆସିଥିଲି ସାର୍। ଆଉ ସାର୍, ବେସିକାଲି ମୁଁ ଆସିଥିଲି ସାର୍ ଏଠିକି ସିପିୟୁର ମାନେ କେମିତି କ'ଣ ରିବଲିଂ ହୁଏ ଆଉ ସିପିୟୁ କେମିତି କ'ଣ ସକ୍ସେସଫୁଲି କାମ ହେବ ସାର୍। ଆଉ ସାର୍, ବେସିକାଲି ମେନ୍ ଆସିଥିଲି ଯେ ମୁଁ ମାନେ ଫଲ୍ଟ ଫାଇଣ୍ଡିଙ୍ଗ ସାର୍, ମାନେ ଯେମିତିକି ମୋବାଇଲରେ ଯେଉଁ ମାନେ କେମିତି କ'ଣ ମାନେ ଫଲ୍ଟ ଟ୍ରେସ୍ ମାନେ ଟ୍ରାକ୍ କରିବାର ଅଛି, କେମିତି କ'ଣ ହେବ ସର୍ଟ ଆଉଟ୍, ଆଉ ବେସିକାଲି ସଫ୍ଟୱେର୍ କେମିତି କ'ଣ ରହୁଛି ସଫ୍ଟୱେର୍ରେ। ମାନେ ଏବେ ତ ସବୁ କିଛି ଲାଟେଷ୍ଟ ହେଇଗଲାଣି ନା, ସଫ୍ଟୱେର୍ରେ ସବୁ କିଛି ହେଇଗଲାଣି। ତ ସଫ୍ଟୱେର୍ରେ ବି ଆଇଡ଼ିଆ କିଛି ଆସିବାର, ମାନେ ଯେତିକି ଏକ୍ସପେକ୍ଟେସନ୍ରେ ଆସିଥିଲି, ସଫ୍ଟୱେର୍ ହାର୍ଡ଼ୱେର୍ରେ ଆସିଥିଲି, ସବୁ କିଛି ବରାବର ରହୁଛି। ଏବେ ରିବଲିଂ ବି ମସ୍ତ ରହୁଛି, ମାନେ ସବୁ କିଛି ଠିକ୍ଠାକ୍ ରହୁଛି।
ତ ଜେନେରାଲି ଆମର ରମେଶ ଭାଇ ଆସିଥିଲେ ଯେ ଆମର ସେ ଆଗରୁ କାମ କରୁଥିଲେ, ଜେନେରାଲି ଚାର୍ଜିଂ କନେକ୍ଟର ଚେଞ୍ଜ କରୁଥିଲେ ଆଉ ମାଇକ୍ ଚେଞ୍ଜ କରୁଥିଲେ। ତାଙ୍କର ସପ୍ ବି ଅଛି। ଆଉ ସେ ଭଦ୍ରକରୁ ଆସିଥିଲେ। ତ ତାଙ୍କର ସେ କାମ କରୁଥିଲେ, କିନ୍ତୁ ଏବେ ତାଙ୍କ ପ୍ରୋବ୍ଲେମଟା ହେଉଛି କ'ଣ, ସେ ଆଇସି ରିବଲିଂ କରିବା ପାଇଁ ତାଙ୍କର ପ୍ରୋବ୍ଲେମ୍ ହେଉଛି। ସ୍ପେସିଆଲି ସେ ସ୍ପେସିଫିକ୍ ଆଇସି ପାଇଁ ଆସିଥିଲେ। ତ ରମେଶ ଭାଇ, ଯେଉଁ ଆଇସି କାମ ପାଇଁ ଆସିଥିଲ, ଆମେ ୟୁନିଭର୍ସାଲ ପାୱାର ଆଇସି, CPU, eMMC reball କରିଛନ୍ତି। ତ ସେଇଟା ତୁମର କନଫିଡେନ୍ସ ପାଉଛି, ଆରାମସେ କରିପାରିବ ନା କରିପାରିବନି? ତ ତାଙ୍କର ଆଇସ୍ କାମ ସକ୍ସେସ୍, ସେମାନେ କାମ କରିପାରିବେ। ଯାହା ବି ଅସୁବିଧା ଆମେ ତାଙ୍କୁ ସପୋର୍ଟ ଦେବା ପାଇଁ ଅଛୁ। ଆଉ ରହିଲା ସଫ୍ଟୱେର୍ କାମ, ସିଏ ବି ଅନଲକ୍ କରନ୍ତି, ୟୁଏମ୍ଟିରେ ସଫ୍ଟୱେର୍ ଅନଲକ୍ କରନ୍ତି। ଆଉ ତାଙ୍କର ୟୁଏଫଆଇ ଉପରେ ବହୁତ ଇଣ୍ଟରେଷ୍ଟ ଅଛି। ୟୁଏଫଆଇ କାମ ବି ସେ ଯଦି ଫୋନ୍ ଧରିକି ଆସିବେ ଏଠି, ଆମେ ପ୍ରାକ୍ଟିକାଲ୍ ତାଙ୍କୁ କରିବୁ ଆଉ ଲାଇଫ୍ ଟାଇମ୍ ସପୋର୍ଟ ବି ରହିବ। ସେ ଆସିକି ଏଠି ରିପେୟାର କରିକି ବି ନେଇପାରିବେ। ତ ରମେଶ ଭାଇ, ଫାଇନାଲି କେମିତି କହିବ, ତୁମର ରେଟିଂ କ'ଣ ଦେବ, କେମିତି?
ଆଜ୍ଞା ସାର୍, ବେଷ୍ଟ ହିଁ ଅଛି ସାର୍ ଏଠିକାର, ମାନେ ସବୁ ଇନଷ୍ଟିଚ୍ୟୁଟ୍ ଯେତିକି ମାନେ ଯେତିକି ଆମେ ଏକ୍ସପେକ୍ଟେସନ୍ କରିକି ଆସିଥିଲୁ ସାର୍, ସେତିକି ସାର୍ ଆମର ମାନେ 100% ସାଟିସ୍ଫାଏ ଅଛି ସାର୍।
ତ ରମେଶ ଭାଇ ଆମର ଆସିଥିଲେ ଭଦ୍ରକରୁ, ବହୁତ ସାଇ ଟାଇପ୍ର ଅଛନ୍ତି ଆଉ କିନ୍ତୁ ବହୁତ ଭଲ ଲାଗିଲା। ଗୋଟେ ମାସ ଆମର ରହିଲା, ଆଟଲିଷ୍ଟ ଆମର କାଲି ସେ ପଳେଇବେ। ତ ଆଉ କ'ଣ କହିବ?
ଆଜ୍ଞା ସାର୍, ଠିକ୍ଠାକ୍ ଅଛି ସାର୍। ମାନେ ଯେତିକି ଆମେ ସାର୍ ଏକ୍ସପେକ୍ଟେସନ୍ ଥିଲା ସାର୍, ତାଠୁ ଅଧିକା ବି ହେଇଗଲାଣି ସାର୍।
ଆଚ୍ଛା ଆଚ୍ଛା
ଆଉ ସେତିକି ତ ସାର୍ ଆମ ପାଇଁ ଦରକାର ଆଉ ସାର୍। ଆଉ ଆପଣ ସାର୍ କେମିତି କ'ଣ ଆମେ ସେ ମାନେ ହ୍ୟାପି କରିବୁ ସାର୍, ସେଇଟା ଆମେ ସାର୍ ମାର୍କେଟରେ ଓହ୍ଲେଇଲେ ସାର୍ ଆପଣ ଜାଣିବେ।
ହଁ, ଫିଲ୍ଡରେ କାମ କଲା ପରେ, ଫିଲ୍ଡରେ ତ କାମ କରୁଛନ୍ତି, ତାପରେ ଅସୁବିଧା ହେଲା ଆମେ ବି ସପୋର୍ଟ ଦେବା ପାଇଁ ଅଛୁ।
ଟ୍ରାଏ କରିବୁ ସାର୍, ଆମେ ବେଷ୍ଟ କରିବା ପାଇଁ ସାର୍ ଟ୍ରାଏ କରିବୁ ସାର୍। ଆଜ୍ଞା ସାର୍।
ନେକ୍ସଟ ଆମେ ଯିବା, ଆଉ ଜଣେ ଭାଇ ଅଛନ୍ତି ଆମର, ଆସିଛନ୍ତି ସୋରେନ ଭାଇ। ସୋରେନ ଭାଇ, କେଉଁଠୁ ଆସିଥିଲ ଆଉ ନାଁଟା ପୁରା କୁହ।
ରାୟଗଡ଼ା ଜିଲ୍ଲାରୁ ବିଷମକଟକ ବ୍ଲକରୁ ଆସିଥିଲି ସାର୍।
ହଁ, ଟିକେ ଲାଉଡଲି, ଆଉ ଟିକେ ଜୋର କୁହ।
ସାର୍, ବିଷମକଟକରୁ ଆସିଥିଲି ସାର୍।
ହଁ, ତ ଆମ ସୋରେନ ଭାଇ ଆସିଥିଲେ ଆଇସ୍ କାମ ପାଇଁ, ସ୍ପେସିଆଲି ଆଇସ୍ କାମ ପାଇଁ ଆସିଥିଲା। ଫାର୍ଷ୍ଟ ଦିନ ହିଁ ସେ ଗୋଟେ ଆଇସି ରିବଲ୍ କରି ସକ୍ସେସ୍ ହେଇଥିଲେ, ବହୁତ ଏକ୍ସାଇଟେଡ଼ ଥିଲେ। ଆଉ ତ ଆଉ କ'ଣ କେଉଁଠୁ ଆସିଥିଲ? ଏଠୁ ଆସିଥିଲ କହିଲ, ଆଉ କ'ଣ କ'ଣ ଶିଖିଲ ଏଠି?
ସାର୍, ସେଠି ଏଇଠି ଆସିକି ସବୁ କିଛି ଶିଖିଲି ସାର୍। ସଫ୍ଟୱେର୍, ଆମର ଆଇସି ଲେବୁଲ୍ କାମ ସବୁ ଶିଖିଲି ସାର୍।
ଆଇସ୍ ଲେବୁଲ୍ କାମ, CPU, eMMC। ଆମେ ସ୍ପେସିଫିକ୍ ଆମେ ୟୁନିଭର୍ସାଲ ଆଇସିରେ ରିବଲ୍ କରୁଛେ ନା, ୟୁନିଭର୍ସାଲ ଆମ ପାଖେ ୟୁନିଭର୍ସାଲ ଆଇସି, ୟୁନିଭର୍ସାଲ ଇଏ ଆମର ଷ୍ଟେନ୍ସିଲ୍ ଅଛି, ୟୁନିଭର୍ସାଲ ଆମେ କାମ କରୁଛେ। ଆଉ CPU, eMMC ତୁମର ଯେଉଁ ଥିଲା ଯେ ଆସିକି ଏଠି CPU ପାଇଁ ଆସିଥିଲ, CPU, eMMC reball କରିବା ପାଇଁ ଯେଉଁ ଆସିଥିଲ, ସେଇଟା ତୁମର ସକ୍ସେସ୍ ହେଲା ନା ନାହିଁ? ସକ୍ସେସ୍ ହେଇଛି। ଆଉ କେତେ ଥର ତୁମେ ପୁରା ରିବଲ୍ କରିଛ, ଆଇସି ରିବଲ୍ କରିଛ, CPU, eMMC କେତେ ଥର ରିବଲ୍ କରିଛ?
ସାର୍, ମୁଁ ତ ଆସିକି ଫୁଲ୍ ପ୍ରାକ୍ଟିସ୍ କରିଛି ସାର୍। ଗୋଟେ ଆସିଲି ଯେଉଁଦିନ, ସେଦିନ ମୋର ସକ୍ସେସ୍ ହେଲା ସାର୍ ଆଇସି।
ହଁ, ସେଇଦିନ ହିଁ ସକ୍ସେସ୍ ହେଇଥିଲା।
ମୋବାଇଲ ବି ଅନ୍ ହେଲା ସାର୍।
ମୋବାଇଲ ଅନ୍ ହେଲା। ଆଉ ସୋରେନ ଭାଇ ଭାରି ଏକ୍ସାଇଟେଡ୍ ଥିଲେ ସେଦିନ, ଏକ୍ସାଇଟେଡ୍, ପୁରା ଫୁଲ୍ ଏକ୍ସାଇଟେଡ୍। ସେଦିନ ଆମେ ଭିଡ଼ିଓ ବନେଇ ନଥିଲୁ, କାରଣ ଫାର୍ଷ୍ଟ ଦିନ ଥିଲା।
ଆକ୍ଚୁଆଲି ଦେଖେଇବାଟା ହିଁ ଖରାପ, କିନ୍ତୁ ଆମେ ରିଭ୍ୟୁ ନେବା ପାଇଁ ଜରୁରୀ, କାହିଁକି ନା ଆମେ ବି କେମିତି ଜାଣିବା ଯେ ଅଲଗା ମାନେ ଯେମିତି। ତମେ କେଉଁ କେମିତି ଦେଖିକି ଆସିଥିଲ ଏଠିକି?
ସାର୍, ମୁଁ ୟୁଟ୍ୟୁବରେ କଣ୍ଟାକ୍ଟ କରିଥିଲି ସାର୍।
ୟୁଟ୍ୟୁବ ଦେଖିକି ଆସିଥିଲ। ରମେଶ ଭାଇ, ତମେ କେମିତି ଆସିଥିଲ?
ସେମିତି ସାର୍, କିଛି ସ୍ପେସିଫିକ୍ ନଥିଲା। ମୁଁ ଆପଣଙ୍କୁ ସାର୍ ଏମିତି ଅନଲାଇନ୍ ସର୍ଚ୍ଚ କଲି, ଅନଲାଇନ୍ ସର୍ଚ୍ଚ କରିକି
ଅନଲାଇନ୍ ସର୍ଚ୍ଚ କରି। ଆଚ୍ଛା, ତ ତମେ ଯାହା ଇଏ ସୋରେନ ଭାଇ ଶିଖିବା ପାଇଁ ଆସିଥିଲ, ତମ ଯେଉଁ ଯାହା ଥିଲା ଏକ୍ସପେକ୍ଟ ଯାହା କରିଥିଲ, ସେଇଟା ତମର ହେଲା ନା କିଛି ଆଉ ଡାଉଟ୍ ଅଛି?
ସବୁ ହେଲା ସାର୍।
ଆଚ୍ଛା, ତ ଏଠି କ'ଣ କହିବ, ଯେଉଁମାନେ ଶିଖିବା ପାଇଁ ଆସିବାକୁ ଚାହୁଁଛନ୍ତି ତାଙ୍କୁ କ'ଣ କହିବ?
ସାର୍, ଏଠିକି ଆସିଲେ ତ ବହୁତ ସୁବିଧା ଅଛି ସାର୍, ରହିବା ପାଇଁ ସୁବିଧା। ଆମର ବାହାର ଦିଲ୍ଲୀ ଫିଲ୍ଲି ଯାଇକି ଯେଉଁ ପିଲାମାନେ ଯାଉଛନ୍ତି, ସେଠି କିଛି ନାହିଁ ସାର୍। ଏଠିକି ଆସିଲେ ବହୁତ ସୁବିଧା ସାର୍ ଶିଖିବା ପାଇଁ ବି।
ହଁ, ତ ରମେଶ ଭାଇ, ଆମର ସୋରେନ ଭାଇଙ୍କର ଥିଲା ଏଇଟା ଏକ୍ସପିରିଏନ୍ସ ଥିଲା। ତ ଯାଇକି ସେ ସକ୍ସେସ୍ ହୁଅନ୍ତୁ ଆଉ ଫିଲ୍ଡରେ କାମ କରନ୍ତୁ। ଆଉ ଏ ଲାଇନ୍ରେ କାମ କଲେ ଟଚ୍ରେ ରହିଲେ ହିଁ କାମ ସକ୍ସେସ୍ ହେବ, ନହେଲେ ଛାଡ଼ିଦେଲେ ଆଉ ସେଇଟା ପୁଣି ଭୁଲିଯିବେ। ତ ସୋରେନ ଭାଇ, ତୁମେ ଯାଇକି ଫିଲ୍ଡରେ କାମ କର।
ହଁ ସାର୍, କରିବି ସାର୍।
ଆଚ୍ଛା, ତ ନେକ୍ସଟ ଆମେ ଯିବା, ଆଉ ଜଣେ ଭାଇ ଅଛନ୍ତି ଆମର। କେଉଁଠୁ ଆସିଥିଲ ଭାଇ, ପୁରା ନାଁଟା କୁହ।
ସାର୍, ମୋ ନାଁ ହେଉଛି ମହେଶ କୁମାର ହାଁସଦା। ମୁଁ କେଉଁଝରରୁ ଆସିଥିଲି। ଆଉ ଏଇଠି ଆସି ସାର୍ ମୁଁ ତ କିଛି ଜାଣିନଥିଲି, ଏମିତି ହିଁ ଆସିଥିଲି। ତାପରେ ଏବେ ସାର୍ ସବୁ କିଛି ହେଉଛି, ହାର୍ଡ଼ୱେର୍ ସଫ୍ଟୱେର୍ ବି ଜାଣିଗଲିଣି ସବୁ।
ସ୍ପେସିଫିକ୍ ଆମର ମହେଶ ଭାଇ ଆଇସ୍ ଲେବୁଲ୍ କାମ, ଆମର ଯେତିକି ବି ପିଲା ଆସୁଛନ୍ତି ସମସ୍ତଙ୍କୁ ମୁଁ ବେଶୀ ଫୋକସ୍ କରୁଛି ଆଇସ୍ ଲେବୁଲ୍ କାମ ପାଇଁ ନା। ଆଇସ୍ କାମ କାରଣ ମ୍ୟାକ୍ସିମମ୍ ଆସୁଛି WDR change କରିବା ପାଇଁ, ପାୱାର ଆଇସ୍ ଚେଞ୍ଜ କରିବା ପାଇଁ, eMMC, CPU ସବୁ। ଆମର ଯେତିକି ବି ପିଲା ଅଛନ୍ତି, ଆଉ ତ ମୁଁ ତ ଷ୍ଟୁଡେଣ୍ଟ କହିବିନି, ସେମାନେ ଆମ ଭାଇ। ଆଉ ତ ସେମାନେ ଆମର ସବୁ ଆଇସ୍ ରିଭଲ୍ଭ କରିକି ପାୱାର, CPU, eMMC କ'ଣ କହିବ, ସବୁ ଆଇସ୍ ଅନ୍ ଫୋନ୍ରୁ ଆମେ ରିଭଲ୍ଭ କରିଛେ। ତମର ବି ଅନ୍ ଫୋନ୍ ଆଣିକି କରିଛ। ଫାର୍ଷ୍ଟ ଆମେ ଡେଡ୍ ଫୋନ୍ କରିଥିଲେ, ତାପରେ ଅନ୍ ଫୋନ୍ରୁ। ଆମର ମହେଶ ଭାଇ ବି ଆଡ଼ଭାନ୍ସ ଅଛନ୍ତି, ଆମର ଆଇସ୍ ଲେବୁଲ୍ କାମ କରିବା ପାଇଁ ଆଡ଼ଭାନ୍ସ ଅଛନ୍ତି। ଆଉ ସେ ବି ଆଇସ୍ କାମ କରିବେ। ସଫ୍ଟୱେୟାର ଉପରେ ସେ ଟିକେ ଫୋକସ୍ କରୁନାହାନ୍ତି, ହାର୍ଡ଼ୱେୟାର ଉପରେ ବେଶୀ ଫୋକସ୍ କରୁଛନ୍ତି ଆଉ ଭଲ ବି ରେସ୍ପଣ୍ଡ କରୁଛନ୍ତି। ଆଉ କ'ଣ କହିବ ମହେଶ ଭାଇ?
ସାର୍, ଏତିକି କହିବା ପାଇଁ ଚାହୁଁଛି, ମାନେ ଆଗକୁ ଯିଏ ବି ଆସିବା ପାଇଁ ଚାହୁଁଛନ୍ତି, ଏଇଠିକି ଆସନ୍ତୁ। ଭଲ ମାନେ ଫେସିଲିଟି ବି ଅଛି ଆଉ ମାନେ ସବୁ ଜିନିଷ କ୍ଲିଅର୍ ହେବା ପାଇଁ ଏଇଠିକି ହିଁ ଆସନ୍ତୁ।
ଆଉ ଲାଇଫ୍ ଟାଇମ୍ ସପୋର୍ଟ ବି ରହିବ। ତମେ ଯେଉଁ ମୋମେଣ୍ଟ ଆସିବ ତମେ, ଆମେ ତମକୁ ସପୋର୍ଟ ଦେବୁ, କିଛି ଅସୁବିଧା ନାହିଁ। ଏଠି କାମ ବି କରିପାରିବ। ତ ସେ ସୁବିଧା ବି ଅଛି। ଆଉ ମହେଶ ଭାଇ ଲୋକାଲରୁ ଯିବା ଆସିବା କରୁଛନ୍ତି। ଆଉ ଏ ଦୁଇ ଭାଇ ଆମର ରହୁଛନ୍ତି, ହଷ୍ଟେଲ ରହୁଛନ୍ତି, ମହେଶ ଭାଇ ଯିବା ଆସିବା କରୁଛନ୍ତି। ଆଉ ବେସିକାଲି ଫାଇନାଲି ଆମେ କେମିତି ତମ ଏଠି ଲାଗିଲା, ଲାଷ୍ଟ ରିଭ୍ୟୁ କ'ଣ ଦେବ, କେମିତି ଲାଗିଲା ଏଠି, ଭଲ ଲାଗିଲା ନା ନାହିଁ?
ସାର୍, ଏଇଠିକି ଆସି ବହୁତ ଖୁସି ଲାଗିଲା ଆଉ ଭଲ ବି ଲାଗିଲା। ମାନେ ଯେମିତି ଆପଣ ଶିଖେଇଲେ, କ୍ଲୋଜଲି ଶିଖେଇଲେ ସବୁ କିଛି, ମାନେ ଏମିତି।
ଭଲ ରେସ୍ପନ୍ସ।
ଭଲ response।
ଯଦି ଆମେ Rating ଦେବା 5 ଟୁ କେତେ ରେଟିଂ ଦେବ?
5 to 5 sir.
5 to 5। ଆଉ ଯାହା ବି ଅସୁବିଧା ହେବ, କିଛି ଯଦି ଲାଗିଲା, ଆମର ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି। ଆଉ ଆମର ଆଉ ଗୋଟେ ଆମେ ରଖିଛୁ, ଅନଲାଇନ୍ ଜୁମ୍ ମିଟିଂ ରଖିଛୁ, ଯେଉଁଥିରେ କିଛି ଡାଉଟ୍ କିଛି କ୍ଲିୟର କରିବା ପାଇଁ। ଆଉ ଅଫଲାଇନ୍ ବି ଆସିକି ସପୋର୍ଟ ବି ନେଇପାରିବେ। ଆଉ ଯାହା ବି ନୂଆ ଆମର ଟୁଲ୍ସ ଆସିବ, ଆମେ ତାଙ୍କୁ ସପୋର୍ଟ ଦେବୁ। ତ ଫାଇନାଲି ଆମର ଭଲ ଲାଗିଲା, ତାଙ୍କର କହିବା କଥା ଆମର ସବୁ ପୁରା ଭଲ ଲାଗିଲା। ଫିଲ୍ଡରେ ଯାଇ କାମ କରିପାରିବ ତ?
ହଁ ସାର୍।
ଫିଲ୍ଡରେ କାମ କରିବ, ଯାହା ବି ଅସୁବିଧା ହେବ ଆମେ ତାକୁ ସପୋର୍ଟ କରିବା। ନେକ୍ସଟ ଆମର ଅଛନ୍ତି ଦେବ ଭାଇ। ଦେବ ଭାଇ, କେଉଁଠୁ ଆସିଥିଲ, ପୁରା ନାଁ?
ସାର୍, ମୁଁ ବାଲେଶ୍ୱରରୁ ଆସିଥିଲି, ଦେବାଶିଷ ମିଶ୍ର।
ଦେବ ଭାଇ ଆମର ଆସିଥିଲେ, ବାଲେଶ୍ୱରରୁ ଆସିଥିଲେ। ଆଉ ଫାଇନାଲି ଏଠି ଯେଉଁ ରହିଲ ଗୋଟେ ମାସ, କେମିତି କ'ଣ ଏକ୍ସପିରିଏନ୍ସ, ସେଠାକାର ଏକ୍ସପିରିଏନ୍ସ କେମିତି, ଆଉ କ'ଣ କ'ଣ ଶିଖିଲ, କ'ଣ କ'ଣ କହିବ?
ଫାର୍ଷ୍ଟ କଥା ମୁଁ କହିବି, ୟା ପୂର୍ବରୁ ମୁଁ ସେଲ୍ସ ଲାଇନ୍ରେ ଥିଲି, ତ ମୋତେ ରିପେୟାରିଂ ଉପରେ କିଛି ବି ଆଇଡ଼ିଆ ନଥିଲା। ତ ମୁଁ ଏଠିକି କେବଳ ରିପେୟାରିଂ ଶିଖିବା ପାଇଁ ଆସିଥିଲି। ଆଉ ଏଠି ଆସିଲା ପରେ ମୋର କନଫିଡେନ୍ସ ଆସିଗଲା ଯେ ନା, ମୁଁ ରିପେୟାରିଂ କରିପାରିବି, ମାର୍କେଟରେ କାମ କରିପାରିବି। ଆଉ ଏଠି ଯେମିତି ଯେଉଁ ଇଏରେ ଶିଖା ହେଉଛି, ପ୍ରତି ପିଲାକୁ ଟାଇମ୍ ଦିଆହେଉଛି। ବଟ୍ ଅଦର କେଉଁଠି ମୁଁ ଏହା ପୂର୍ବରୁ ବି ଯାଇଥିଲି, ଗୋଟେ ଦୁଇଟା ଇନଷ୍ଟିଚ୍ୟୁଟ୍ ବୁଝିଛି, କିନ୍ତୁ ସେମିତି ମୁଁ ପାଇନଥିଲି, ସ୍କୋପ୍ ପାଇନଥିଲି। ଏଠି ମୁଁ ଯେଉଁ ସ୍କୋପ୍ ପାଇଲି ଆଉ ବହୁତ ଖୁସି ଲାଗୁଛି ଏଠି।
ହଁ, ତ ଆମର ଏଠି ଗୋଟେ ଯେଉଁ ମାସ ରହିଲା, ଆମର ଏଠି ହଷ୍ଟେଲରେ ରହୁଥିଲ, ହଷ୍ଟେଲ ସୁବିଧା କେମିତି ଲାଗିଲା, ଆମର ଇଏ କେମିତି ଫାସିଲିଟିଜ୍ ଆଉ ଆମର ଫ୍ରେଣ୍ଡଲି ଯେଉଁ ବିହେଭିଅର, ଫ୍ରେଣ୍ଡଲି ବିହେଭିଅର ସେମିତି କେମିତି ଲାଗିଲା? ଫାଇନାଲି ରେଟିଂ କ'ଣ ଦେବ?
ରେଟିଂ ସାର୍, ଯଦି ମୁଁ 5 ଟୁ 5 ଦେବା ପାଇଁ ଚାହୁଁଛି, କାହିଁକିନା ହଷ୍ଟେଲରେ ବି ରହିବା ଖାଇବା ଭଲ ସୁବିଧା ଅଛି। ଆଉ ଏଠି ଯେଉଁ ଶିଖା ହେଉଛି, ପ୍ରତି ପିଲାକୁ ଟାଇମ୍ ଦିଆହେଉଛି, କ୍ଲୋଜଲି ପୁରା ହ୍ୟାଣ୍ଡ ଟୁ ହ୍ୟାଣ୍ଡ ପୁରା କୁହା ହେଉଛି କେମିତି କ'ଣ ପ୍ରୋବ୍ଲେମ୍ ଫାଇଣ୍ଡ କରାଯିବ। ଫ୍ୟାସିଲିଟି ବହୁତ ଭଲ ଅଛି ଏଠି।
ଆଚ୍ଛା, ଫାଇନାଲି ଆମର ଏଠି ଆସିକି ତୁମେ ଭଲ ରେସ୍ପଣ୍ଡ କଲ। ଆଉ ଆମର ଫିଲ୍ଡରେ ଯାଇ କାମ କରିପାରିବ ନା କିଛି ଡାଉଟ୍ ଲାଗୁଛି, ଫିଲ୍ଡରେ ଯାଇ କାମ କରିପାରିବି ନା ନାହିଁ?
ନାଇଁ ସାର୍, କନଫିଡେନ୍ସ ଅଛି, ମୁଁ କରିପାରିବି ସାର୍।
ଫିଲ୍ଡରେ କାମ କରିପାରିବେ। ଇଏ ଆସିଥିଲେ ଆମର ଦେବ ଭାଇ, ଦେବାଶିଷ ଭାଇ ଆମର ଆସିଥିଲେ। କେଉଁଠୁ ଆସିଥିଲେ?
ବାଲେଶ୍ୱର।
ବାଲେଶ୍ୱରରୁ ଆସିଥିଲେ। ଫାଇନାଲି ତାଙ୍କର ଭଲ ରେସ୍ପଣ୍ଡ ଅଛନ୍ତି। ଆଉ ଯେଉଁମାନଙ୍କର ରେସ୍ପଣ୍ଡ ଭଲ ନାହିଁ, ମୁଁ ବି ତାଙ୍କୁ ବ୍ୟାକଅପ୍ ଦେବା ପାଇଁ ଟ୍ରାଏ କରୁଛି। ଆଉ ଗୋଟେ ମାସ ଜାଗାରେ ଆମେ ଆଉ 15 ଦିନ ବି ଏକ୍ସଟ୍ରା ରହିପାରିବେ। ମୁଁ ବି କାହାକୁ ଛାଡ଼ିବା ପାଇଁ ଚାହୁଁନି। ତ ସିଏ ଯିବା ପାଇଁ ବ୍ୟସ୍ତ ହେଉଛନ୍ତି, ତ ମୁଁ କାହାକୁ ଛାଡ଼ିବା ପାଇଁ ରହୁନି। ଗୋଟେ ମାସ ରହିଲା ପରେ ଗୋଟେ ବଣ୍ଡିଙ୍ଗଟା ଭଲ ବଣ୍ଡିଙ୍ଗ ହେଇଯାଉଛି, ତ ସେଥିପାଇଁ କାହାକୁ ଛାଡ଼ିବାକୁ ଇଚ୍ଛା ହେଉନି। କିନ୍ତୁ ଯାହାହେଲେ ବି ସେ ତ ଯାଇକି ସିଆଡ଼େ ବିଜନେସ୍ ସେଟଅପ୍ କରିବେ। ତ ଆମ ଦେବାଶିଷ ଭାଇ ଫିଲ୍ଡରେ ଯାଇ କାମ କରନ୍ତୁ, ଆଉ ଯାହା ବି ଅସୁବିଧା ହେବ ଆସିବେ ଏଠି, କିଛି ଅସୁବିଧା ନାହିଁ। ମୋ ତରଫରୁ 100% ଦେବା ପାଇଁ ମୁଁ ଟ୍ରାଏ କରୁଛି। ତଥାପି କିଛି ଭୁଲ ହେଇଥାଏ, ତାହେଲେ ଦେବାଶିଷ ଭାଇ ଆମର କ୍ଷମା କରିବେ।
ନାଇଁ, କିଛି ଅସୁବିଧା ଏଠି କିଛି ନାହିଁ।
ହଁ, ନେକ୍ସଟ ଆମର ଭାଇ ଅଛନ୍ତି, ଯିଏ ଆସିଥିଲେ ଭଦ୍ରକରୁ। ପୁରା ନାଁଟା କ'ଣ ଭାଇ?
ସାର୍, କମଳାକାନ୍ତ ପଲାଇ।
ହଁ, କମଳ ଭାଇ ଆସିଥିଲେ ଆମର ଭଦ୍ରକରୁ।
ଭଦ୍ରକରୁ ଆସିଥିଲି, ଭଦ୍ରକ ବାସୁଦେବପୁର। ଆକ୍ଚୁଆଲି ମୁଁ ଫାଷ୍ଟ ଯେବେ ଇଣ୍ଟରେଷ୍ଟ ଆସିଲା ମୋର ମୋବାଇଲ ଗୋଟେ ରିପେୟାରିଂ ମାନେ ଶିଖିବା ପାଇଁ ୱିଥ୍ ମୋବାଇଲ ଦୋକାନ କରିବା ପାଇଁ, ତ ମୁଁ ଫାଷ୍ଟ ଏମିତି ଗୁଗୁଲରେ, ନେଟ୍ରେ ଚେକ୍ କରିଥିଲି ଭୁବନେଶ୍ୱର ଲୋକେସନ୍ ଉପରେ, ତ ବହୁତ ସାରା ଆସିଥିଲା। ତ ମୁଁ ଏମିତି ଦୁଇ ଚାରିଟା ଇନଷ୍ଟିଟ୍ୟୁଟ୍ ବି କଲ୍ କରିଥିଲି। ଏମିତି ଭିଜିଟ୍ରେ ଗୋଟେ ଦିନ ପାଇଁ ଯାଇଥିଲି, ଦେଖିଥିଲି। ତ ସେଠି ଏମିତି ବି ସିଷ୍ଟମ୍ ଯେଉଁଟାକି ନଥିଲା କି ଯେଉଁଟାକି ଆମକୁ ଫ୍ୟାସିଲିଟି, ଯେଉଁଟାକି ଏଠି ଆମର ମାଇକ୍ରୋସ୍କୋପ୍ ଅଛି, ବହୁତ ଯେତେ ପାଞ୍ଚଟା ଛଅଟା ସିଟ୍ ଅଛି, ପାଞ୍ଚଟା ଛଅଟା ସେଟ୍ ପାଇଁ ସବୁ କିଛି ଜିନିଷ ରହୁଛି। ଗୋଟେ ଗୋଟେ ସେଟ୍ ଜାଗାରେ ସବୁ କିଛି ରହୁଛି। ତ ସେଠି ମୁଁ ଦେଖିଲି ନଥିଲା। ତ ମୁଁ ଫାଷ୍ଟ ଅନ୍ୟ ଆଡ଼େ ଦେଖି ଏଠି ବହୁତ କମ୍ଫର୍ଟେବଲ୍ ଲାଗିଲା ବୋଲି ମୁଁ ଆସିଥିଲି। ଆସିଲା ପରେ ବି ମୁଁ ଯେଉଁ ସମୟରେ ଆସିଲି, ଜାଣିଲି ଯେ, ମାନେ ଜାଣିନଥିଲି ଯେ ମୋବାଇଲ ରିପେୟାରିଂ କେମିତି କରାଯାଏ, ମୋବାଇଲ କେମିତି ଓପନ୍ କରାଯାଏ। ଜିରୋ ଲେବୁଲରେ ମୁଁ ପୁରା ଥିଲି। ତ ଏବେ ଯେତିକି ବି ମୁଁ ଶିଖି ସାରିଛି, ଜାଣିସାରିଛି, ତ ଅଲମୋଷ୍ଟ ବହୁତ ଜାଣିସାରିଲିଣି। ଆହୁରି ବି ଜାଣିବା ପାଇଁ ଚାହୁଁଛି। ମୁଁ ଆହୁରି ବି କିଛି ଦିନ ସ୍ପେଣ୍ଡ କରିବା ପାଇଁ ଚାହୁଁଛି, ଯେଉଁଟାକି ମୁଁ ଯେକୌଣସି କିଛି ଜାଣିନାହାନ୍ତି, ଜାଣିନାହିଁ, ତ ସେଇଟା ସାର୍ ଜଣେଇବା ପାଇଁ ଚାହୁଁଛନ୍ତି, ସେଇଟା ବି କହୁଛନ୍ତି। ଗୋଟେ ମାସ କହୁଛନ୍ତି, ଗୋଟେ ମାସର କ୍ଲାସ୍।
ଯଦି ବି କିଛି ଅସୁବିଧା ହେଲା, ଆଉ ବି ଆସିପାରିବ। ସେମିତି ଗୋଟେ ମାସ ବୋଲି ସବୁ ଇଏ ନୁହଁ। ଯେଉଁମାନେ ଲୋକାଲି ରହୁଛନ୍ତି, ଯିବା ଆସିବା କରିପାରିବେ, କିଛି ଅସୁବିଧା ନାହିଁ। ଆମେ ଇଏ କରିବେ। ଆଉ ତ ଆମର କମଳ ଭାଇ ଆମର ଫୋନ୍ ବି ଆଣୁଛନ୍ତି, ଏଠି ରିପେୟାର କରୁଛନ୍ତି। ଏବେ ରିସେଣ୍ଟଲି ସାଙ୍ଗମାନଙ୍କର ତାଙ୍କର ଫୋନ୍ ଆଣୁଛନ୍ତି, ଯାହା ବି ଇଏ କରୁଛନ୍ତି, ପ୍ଲସ୍ ହାତ ବି ସେଟ୍ ହେଇଯାଉଛି, ତାଙ୍କର ଭଲ ସୁବିଧା ହେଉଛି। ତେଣୁ ଯାହାର ବି ଫୋନ୍ ଚାହୁଁଛନ୍ତି, ଆଣିକି ବି ଏଠି ରିପେୟାର କରିପାରିବେ, ହାତ ବି ସେଟ୍ ହେବ। ହଁ।
ସାର୍, ତ ଓକେ ସାର୍।
ହଁ, ତ କମଳା ଭାଇ, ରିଭ୍ୟୁ କ'ଣ ଦେବ? ସେ ମାନେ ଆମର ଷ୍ଟାର ରେଟିଂ ଯଦି ଆମେ କହିବା, 5 ଟୁ କେତେ ଷ୍ଟାର ଦେବ?
ତ ଏଇଟା ସାର୍, ଆପଣଙ୍କୁ ମୁଁ 5 ଟୁ 5 ଦେବି ଏଇଥିପାଇଁ କି ସାର୍, ଅନ୍ୟ ଜାଗାରେ ଏମିତି ବି ଫ୍ରେଣ୍ଡଲି, ଯେଉଁଟାକି ଆପଣ ଯେମିତି ବି ଆମକୁ ଶିଖେଇଲେ, ସବୁ କିଛିରେ ସାର୍ ବହୁତ କିଛି ଶିଖାଉଛନ୍ତି କିମ୍ବା ସାଙ୍ଗ ଭଳିଆ ଗୋଟେ ରହିକି ଗୋଟେ ଶିଖାଉଛନ୍ତି। ଆଉ ସାର୍, ବହୁତ କିଛି ରହିଛି। ମାନେ ଯେକୌଣସି ଅନ୍ୟ ଜାଗା ଜଣେ ପିଲା ଗଲେ, ସେଠି ଶିଖିବା ପାଇଁ ଚାହିଁଲେ, ସେ ପ୍ରାକ୍ଟିସ୍ ପାଇଁ ଚାହିଁଲେ କରିପାରୁଥିବନି, କାରଣ ଜଣେ ପାଇଁ ଜଣେ ହେତୁ ଟାଇମ୍ ମିଳୁଥିବନି। ଏଠି କିନ୍ତୁ ଛଅ ଜଣଙ୍କୁ ଛଅଟା ସିଟ୍ ଜାଗାରେ ଛଅଟା ସେଟ୍ ରହୁଛି, ତ ଅଟୋମେଟିକଲି ସେମାନେ କରିପାରିବେ। ଏଇଟା ଗୋଟେ 5 ଟୁ 5 ଏଇଥିପାଇଁ ମିଳୁଛି ସାର୍।
Thank you. ଆଉ ଆମର ଇଏ କମଳ ଭାଇ ଆମର ଆସିଥିଲେ ଭଦ୍ରକରୁ। ଆଉ ଭଦ୍ରକରୁ ଆମର ବହୁତ ବି ଭାଇ ଆସୁଛନ୍ତି ଆଉ ଭଲ ବି ରେସ୍ପଣ୍ଡ କରୁଛନ୍ତି। ଆଉ ମୋର ମୋଟିଭ୍ ଏଇଆ ଯେ ମୁଁ ପଇସା ନେଇକି ତ ସାଙ୍ଗେ ସାଙ୍ଗେ ମାନେ ହଜମ ହେଇଯିବ ତ, କିନ୍ତୁ ଯଦି ମୁଁ ଯେଉଁ ଇଏଟା ବିଦ୍ୟାଟା ଶିଖେଇଥିବି, ସେଇଟା ଯଦି ଫିଲ୍ଡରେ କାମରେ ଲାଗିବ, ତ ସେଥିପାଇଁ ମୁଁ ବେଶୀ ଫୋକସ୍ କରୁଛି। ଆଉ ପଇସାରେ ମ୍ୟାଟର୍ ନାହିଁ, ପଇସା ତ ଆଜି ଅଛି କାଲି ନାହିଁ। କିନ୍ତୁ ମେନଲି ମୁଁ ଯେଉଁ ବିଦ୍ୟାଟା ଶିଖେଇଥିବି, କମଳା ଭାଇ ହଉ, ଆମ ଦେବ ଭାଇ ହଉ କି ଆମର ସମସ୍ତ ଭାଇମାନଙ୍କୁ ଯେଉଁ ବିଦ୍ୟାଟା ଶିଖେଇଥିବି, ସେଇଟା ହିଁ କାମ ଆସିବ ଫିଲ୍ଡରେ ଆଉ ସେମାନେ ମୋତେ ମନେ ପକାଇବେ। ତ ସେଥିପାଇଁ ମୁଁ ଫୋକସ୍ କରୁଛି। ଆଉ ଆମର ଯାହା ବି ଅସୁବିଧା ହେବ, ତ କମଳା ଭାଇ ହୁଅନ୍ତୁ, ଯିଏ ଭାଇ ହେଉଛନ୍ତି ଆମର, ଯଦି ଆସନ୍ତୁ ସମସ୍ତେ, ଆମକୁ ମୁଁ ସପୋର୍ଟ ଦେବା ପାଇଁ ଅଛି। ତ କିଛି ବି ଅସୁବିଧା ହେଲେ ଆମେ ତାଙ୍କୁ ସପୋର୍ଟ ଦେବା। ତ କମଳା ଭାଇ ପୁରା ସାଟିସ୍ଫାଏଡ଼?
ସାଟିସ୍ଫାଏ।
ହଁ, ଆମର କମଳ ଭାଇ ଚାହିଁଲେ ଏଇଠି ରହୁଛନ୍ତି, ଜୟଦେବ ବିହାର ଯିବା ଆସିବା କରୁଛନ୍ତି, ଆସିପାରିବେ, କିଛି ଅସୁବିଧା ନାହିଁ। ଗୋଟେ ମାସ ବୋଲି କାହାର ଆଜି ଗୋଟେ ମାସ ନାହିଁ, ଆସିକି ପରେ ବି ଆସିପାରିବେ। ତ thank you. ଆପଣମାନେ ଯଦି ଜଏନ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆସିକି ଜଏନ୍ କରିବେ। ଆଉ ଆମର ଏଠି mobile hardware, software plus eMMC ଏବେ ଆଡ଼୍ ହେଇଛି। ଆମ eMMC batch start ହେବ। ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ମୋବାଇଲ ରିପେୟାରିଂ ଶିଖିବା ପାଇଁ, ତାହେଲେ ଆସିକି ଯୋଗାଯୋଗ କରିପାରିବେ। ତ ଆମ ପାଖରେ ଆଉ ଜଣେ ଭାଇ ଅଛନ୍ତି, ଯିଏ ଗୁଡୁ ଭାଇ, ସେ ଆମର ଆସିଥିଲେ ପୁରୀରୁ। ଆଉ ତାଙ୍କୁ କେମିତି କ'ଣ ଲାଗିଲା? ସିଏ ଆକ୍ଚୁଆଲି ତାଙ୍କର କମ୍ପ୍ଲିଟ୍ ହେଇସାରିଲାଣି, ଗୋଟେ ମାସ ଆଟଲିଷ୍ଟ କମ୍ପ୍ଲିଟ୍ ହେଇସାରିଲାଣି। ତ ସେ ତାଙ୍କୁ କେମିତି କ'ଣ ଲାଗିଲା, ତାଙ୍କୁ ଟିକେ ପଚାରି ବୁଝିବା। ଯେ ଗୁଡୁ ଭାଇ, ପୁରା ନାଁଟା କୁହ, କେଉଁଠୁ ଆସିଥିଲ?
ମୁଁ ଲକ୍ଷ୍ମଣ ଦାସ। ପୁରୀରୁ ଆସିଥିଲି।
ହଁ, ତ ଏଠି ଯେଉଁ ଗୋଟେ ମାସ ରହିଲ, କେମିତି କ'ଣ ଲାଗିଲା ଏଠାକାର ଏକ୍ସପିରିଏନ୍ସ?
ମୁଁ ଫାଷ୍ଟ ଦିନ ତ ଯେବେ ଆସିଥିଲି, ମୁଁ କିଛି ବି ଜାଣିନଥିଲି। ମୁଁ ସେଲ୍ସରେ ଥିଲି, ମୋବାଇଲ ସେଲ୍ସରେ ଥିଲି, କିନ୍ତୁ ରିପେୟାରିଂରେ ଜିରୋ ନଲେଜ ଥିଲା, କିଛି ବି ନଲେଜ ନଥିଲା ମୋର। ଚାର୍ଜିଂ ପିନ୍ ବି ପକେଇବା ଜାଣିନଥିଲି, ଖୋଲିବା ମାନେ ଫୋନ୍ ଖୋଲିବା ବି ଜାଣିନଥିଲି ମୁଁ। ଆଉ ଫିଲ୍ଡରେ କାମ କରିପାରିବି ଏଥର।
ହଁ, ଯେ ଆମର ଆସିଥିଲେ ଆମର ଗୁଡୁ ଭାଇ, ଯିଏ ଆମର ଆସିଥିଲେ ପୁରୀରୁ, ଆଉ ସେ ଡେଲି ଯିବା ଆସିବା କରୁଛନ୍ତି ଆଉ ଫୋନ୍ ବି ଆଣିକି ଏଠି ରିପେୟାର କରୁଛନ୍ତି। ଆଜି ତାଙ୍କର ଡବଲ୍ ଡେକର କାମ ଗୋଟେ କରିଥିଲେ। ଡବଲ୍ ଡେକର ଫୋନ୍ ଗୋଟେ ସାମସଙ୍ଗର ଗୋଟେ ଫୋନ୍ ଆସିଥିଲା, ଯେଉଁଟାକି ସେ ଡବଲ୍ ଡେକର ଆଣିକି ସକ୍ସେସ୍ ଏଠି କରିଛନ୍ତି। ଆଉ ସେ ଆଇସ୍ ଲେବୁଲ୍ କାମ କରିପାରୁଛନ୍ତି। ଯଦି ଆପଣ ଦେଖୁଛନ୍ତି ତାଙ୍କର ହଁ, ତ ଏଇଟା ଡବଲ୍ ଅନ୍ ହେଇଯାଇଛି।
ଚାର୍ଜ ନାହିଁ ଆଉ। ଅନ୍ ହେଇଯାଇଛି।
ଏଇଟା ଡିସପ୍ଲେ ପ୍ରୋବ୍ଲେମ୍ ଅଛି। ଡବଲ୍ ଡେକର ଆମେ ସେଇଟା ଆମେ ଭିଡ଼ିଓ ବନେଇ ପାରିଲୁନି। ତ ଗୁଡୁ ଭାଇ, ଫାଇନାଲି ତୁମେ ଫିଲ୍ଡରେ କାମ କରିବ ନା କରିପାରିବ ନା ନାଇଁ? କିଛି ଡାଉଟ୍ ଲାଗୁଛି କିଛି?
ନା, ଫାଇନାଲ କରିପାରିବ।
ହଁ, କରିପାରିବେ। ଆଉ ଗୁଡୁ ଭାଇ ଆମର ପୁରୀ ରହୁଛନ୍ତି। କେଉଁଠି ଯଦି ଦୋକାନରେ, କେଉଁଠି ଯଦି ସେଠି ଲୋକାଲିଟିରେ ଦୋକାନ ଦେବ, ତୁମକୁ ଯିଏ ଦେଖୁଥିବେ ଯଦି ଫୋନ୍ କରି ମାନେ ସେଇ ଜାଗାକୁ ଯାଇକି ରିପେୟାରିଂ କରିପାରିବେ। କେଉଁଠି ଲୋକେସନ୍ ଦେବାକୁ ଚାହିଁବ ଯେ କେଉଁଠି?
ନା, ମୁଁ ନିଜେ ତ ସେଟଅପ୍ ପକେଇବି ବୋଲି ଭାବୁଛି।
ତ ନିଜେ ସେ ରୁମ୍ରେ ଘରେ ସେଟଅପ୍ ପକେଇବେ। ତ ଇଏ ଥିଲେ ଆମର ଗୁଡୁ ଭାଇ, ଯିଏ ଆସିଥିଲେ ପୁରୀରୁ। ଆଉ ସେ ଆମର ଆଇସ୍ ଲେବୁଲ୍ କାମ, ଚାର୍ଜିଂ କନେକ୍ଟର, ମାଇକ୍ ଇଏ ନର୍ମାଲି କାମ କରୁଛନ୍ତି, ପ୍ଲସ୍ ଆଇସ୍ ଲେବୁଲ୍ CPU କାମ କରିପାରିବେ। ଆଉ ତ ସେ ତାଙ୍କ ଘରେ ସେଟଅପ୍ ପକେଇବେ। ଆଉ ତ ଗୁଡୁ ଭାଇ, ଫାଇନାଲି କ'ଣ ରେଟିଂ ଦେବ? କେମିତି ଲାଗିଲା ଏଠୁ?
ଏଠି ଆସିକି କିନ୍ତୁ ଭଲ ଲାଗିଲା। ଆମେ ଆଉ କେଉଁଠି ଯାଇଥିଲେ ବୋଧେ ମୁଁ ଭାବୁଛି ମୁଁ ସବୁ କଥା ଖୋଲିକି କହିପାରିନଥାନ୍ତି ଯେ ଏଇଟା ମୋର ହେଉନି କି ସେଇଟା ହେଉନି। ଏଇଠି ଠିକ୍ଠାକ୍ ମୋତେ ଲାଗିଲା। ଆମେ ମାନେ ପୁରା ଖୋଲିକି କହିପାରୁଛୁ ନା ଏଇଟା ହେଇପାରୁନି, ସେଇଟା ହେଇପାରୁନି। ଆଉ ଆମର ମାସେରୁ ବି ଅଧିକ ହେଲାଣି, ମାନେ 15 ଦିନ 20 ଦିନ ପ୍ଲସ୍ ହେଲାଣି।
45 ଡେଜ୍ ହେଇଗଲାଣି। ତ ତଥାପି ଆସୁଛନ୍ତି ଆଉ ବି ଆସିକି ଏଠି ଆମ କାମ କରିପାରିବେ।
45 days ହେଲାଣି।
ତ ଆଉ କ'ଣ କହିବ?
ହଁ, ଭଲ, କିନ୍ତୁ ଏଠି ଆସିଲେ କିନ୍ତୁ ଭଲ କିନ୍ତୁ।
ଆଚ୍ଛା, ଯେଉଁମାନେ ଏଠିକି ଆସିବାକୁ ଚାହୁଁଥିବେ ତାଙ୍କ ପାଇଁ କ'ଣ କହିବ?
ଆଉ ଯେଉଁମାନେ ଆସିବାକୁ ଚାହୁଁଛନ୍ତି, ଆରାମସେ ଶିଖିପାରିବେ ଏଠି। କିଛି ବି ଜିରୋ ନଲେଜ ଥିଲେ ବି ଏଠି ଯାହାହେଲେ ବି ନଲେଜ ନେଇକି ଯିବେ। କାମ ଆଇସ୍ ଲେବୁଲ୍ ଭଲ କାମ ଶିଖାହେଉଛି। ଆଉ ଆପଣଙ୍କର 30 ଦିନ, 30 ଦିନ ମାସେ ଭିତରେ ବି ଯଦି ନ ଶିଖିପାରିଲେ, ତାହେଲେ ଆଉ ଏକ୍ସଟ୍ରା ଟାଇମ୍ ବି ଆପଣଙ୍କୁ ଦେଇଦେବେ ସାର୍, ଦେବେ, ଆପଣ ଶିଖିପାରିବେ ବି। ମୁଁ ବି ଅଧିକ ଟାଇମ୍ ହେଲାଣି, ମୋର ମାସେ ପରେ ହେଲାଣି, ମୁଁ ବି ଆସୁଛି। ଆଉ ମୁଁ କାମ ନେଇକି ବି ଆସୁଛି, ଏଇଠି ବସିକି କରୁଛି। ମୋ ପାଖରେ କିଛି ଇନଷ୍ଟ୍ରୁମେଣ୍ଟ ନାହିଁ, କିଛି କିଣିନି ମୁଁ। ଆଉ ନ କିଣିଲେ ପର୍ଯ୍ୟନ୍ତ ଯାହା ବି କାମ ନେଇକି ଆସିବି। ଆଉ ଆସିବାକୁ ଯେଉଁ ଚାହୁଁଛନ୍ତି, ତାହେଲେ ଆସନ୍ତୁ, କିଛି ଅସୁବିଧା ନାହିଁ, ନୋ ଡାଉଟ୍, ଭଲ ଶିଖା ହେଉଛି।
ହଉ, ତ thank you Gudu ଭାଇ। ଆମର ଫିଲ୍ଡରେ କାମ କରନ୍ତୁ। ଆଉ ଗୁଡୁ ଭାଇ ଯିବା ଟାଇମ୍ ହେଇଗଲାଣି, ତ ତାଙ୍କୁ ଏବେ ଛାଡ଼ିଦେବା। ତ ଆପଣମାନେ ଯଦି ଜଏନ୍ କରିବାକୁ ଚାହୁଁଥିବେ, ତାହେଲେ ଆସିକି ଜଏନ୍ କରିପାରିବେ। Thank you Gudu ଭାଇ।